ଆକ୍ଚୁଆଲି ବହୁତ ଯୋଉ କୁହନ୍ତି ସାର୍, ମୁଁ ସେ ୱାର୍ଡ କହିପାରିବିନି, ମାନେ ଗୋଟେ ସେକ୍ସ ଆଡିକ୍ଟେଡ ଲୋକ ସେ। ନିଜ ଛୁଆ ମାନଙ୍କୁ ବି ଖରାପ ନଜରରେ ଦେଖିବା, ତାଙ୍କର ସେ ଡ୍ରେସ ଚେଞ୍ଜ କଲା ବେଳେ ତାଙ୍କ ଫଟୋ ଉଠେଇବା, ନର୍ମାଲ ଗୋଟେ ଲଭର ଯାହାକୁ କୁହେ ସେମିତି ଝିଅ ମାନଙ୍କୁ ସେମିତି ୱାର୍ଡ ୟୁଜ କରିବା।
ଯେତେବେଳେ ଆଜି ଭରତପୁର ଘଟଣାରେ ପୋଲିସକୁ ଦାୟୀ କରାଯାଉଛି, ଆର୍ମି ପୋଲିସ ବିବାଦ ଚାଲିଛି, ସେ କ୍ଷେତ୍ରରେ ଜଣେ ଆର୍ମିର ଅବସରପ୍ରାପ୍ତ କର୍ମଚାରୀଙ୍କର ଚିନ୍ତାଧାରା ଏତେ ନିମ୍ନମାନର, ଏତେ କଦର୍ଯ୍ୟ ଚିନ୍ତାଧାରା, ତାକୁ ଦେଖିଲେ ଲଜ୍ଜିତ ଲାଗୁଛି।
ତାଙ୍କ ଫୋନରେ ଚାଟିଂ ଦେଖିଛି। ସେ ଆଉ ଜଣେ ଯୋଉ ଅଛନ୍ତି ତାଙ୍କ ସାଥିରେ ଚାଟିଂ କରୁଥିଲେ, ତାଙ୍କୁ ପଇସା ଦଉଥିଲେ, ତାଙ୍କ ନ୍ୟୁଡ ଫଟୋ ଗୁରା ମାଗୁଥିଲେ। ସବୁ ନିଜ ଝିଅ ଉପରେ ମୁଁ ମୋ ସାନ ଭଉଣୀକୁ ବି ସବୁ ଜିନିଷରେ ଖରାପ ନଜରରେ ଦେଖିବା। ଯେ ମଝିରେ ଯାଇଥିଲେ ମୋ ମାଉସୀଙ୍କର, ୟୁପି ଯାଇଥିଲେ ମାଉସୀଙ୍କ ପାଖକୁ। ତେବେ ମୋ ବାପା ଆଉ ଆମେ ଦି ଜଣ ଭଉଣୀ ରହୁଥିଲୁ। ସେ ଟାଇମରେ ସେ ରୁମ ର ଲକ୍ ସବୁ କାଢି ଦେଇଥିଲେ। ଆମେ କହିଲୁ, ଆମେ ଝିଅ ପିଲା, ଆମେ କେମିତି ଚେଞ୍ଜ କରିବୁ? ତ ସେ କହିଲେ କି ତମେ ଯାହା କରିବାର ଅଛି ସେମିତି କର। କି ସିଏ ମୋ ଭଉଣୀର ବି ଏମିତି ଡ୍ରେସ ଚେଞ୍ଜ କଲା ବେଳକୁ ଫଟୋ ଉଠେଇକି, ମୋର ଫଟୋ ଉଠେଇକି ସେ ରଖିଛନ୍ତି।
ଆମେ ପଚାରିଲୁ, ପାପା, ଆମେ ଡ୍ରେସ ଚେଞ୍ଜ କେମିତି କରିବୁ? ସେ କହିଲେ, ମୁଁ ଜାଣିନି, ତମେ ଡ୍ରେସ ଚେଞ୍ଜ କର। ଆଉ ଗୋଟେ ଥର ନୁହଁ, ଦି ତିନି, ତିନିରୁ ଚାରି ଥର ହେଇଛି କି ଆମେ ଡ୍ରେସ ଚେଞ୍ଜ କରୁଛୁ, ସେ ରୁମରେ ଡାଇରେକ୍ଟ ପଶିଯିବେ।
ଗୋଟେ ପଟେ ଜାଣିଥିବେ ଆପଣମାନେ, ଯେତେବେଳେ ବର୍ତ୍ତମାନ ସାରା ଓଡ଼ିଶାରେ ବର୍ତ୍ତମାନ ଚହଳ ପଡ଼ିଛି ଏବଂ ଚାଞ୍ଚଲ୍ୟ ସୃଷ୍ଟି କରିଛି ପୋଲିସ ଆଉ ଆର୍ମି ଘଟଣାକୁ ନେଇକି ଯୋଉ ବିବାଦ ବର୍ତ୍ତମାନ ଚାଲିଛି, ବିବାଦୀୟ ଭିତରେ ଚାଲିଛି, ଏ କ୍ଷେତ୍ରରେ ଯେତେବେଳେ ପୋଲିସକୁ ସମସ୍ତେ ଦୋଷ ଦଉଛନ୍ତି ଏବଂ ଅନ୍ୟପଟେ ମଧ୍ୟ ଯଦି ଦେଖିବା, ସେଭଳି ଭାବରେ ଜଣେ ଭାରତ ସେନା ଯିଏକି ଅବସରପ୍ରାପ୍ତ ରହିଛନ୍ତି, ତାଙ୍କର ପରିବାର ଲୋକ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ଅଭିଯୋଗ ହେଇଥିଲା, ସେ ଜେଲ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆସିଥିଲେ, ଯାହାକି ସିଧାସଳଖ ଦେଖୁଥିବେ ତାଙ୍କ ପରିବାର ଲୋକ ରହିଛନ୍ତି। ଇଏ ଲଜ୍ଜାଜନକ ଘଟଣା, ସଙ୍ଗୀନ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଜଣେ ଆର୍ମିର ଅବସରପ୍ରାପ୍ତ ଆର୍ମୀ କର୍ମଚାରୀ ଯିଏ ରହିଛନ୍ତି, ତାଙ୍କର ପରିବାର ଲୋକ ବର୍ତ୍ତମାନ ଢେଙ୍କାନାଳ ଟାଉନ ଥାନା ଦ୍ୱାରସ୍ଥ ହେଇଛନ୍ତି ଏବଂ ଯୋଉ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ତାକୁ ଶୁଣିଲେ ମଧ୍ୟ ଯଦି କହିବା ଆପଣ ମଧ୍ୟ ମୁଣ୍ଡରେ ହାତ ଦେବେ। ତ ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ଇଏ ପାରିବାରିକ ବିବାଦ ରହିଥିଲା ଦୀର୍ଘ ବର୍ଷ ଧରି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି ସେ ମଧ୍ୟ ବାହାରେ ରହୁଥିଲେ ବାପାଙ୍କ ପାଖରେ ଏବଂ ପରବର୍ତ୍ତୀ ସମୟରେ ସେ ଅଲଗା ରହିଛନ୍ତି, 1.5 ବର୍ଷ ଧରି ଅଲଗା ରହିଛନ୍ତି, ନିଜର ଘର କରି ସେ ଢେଙ୍କାନାଳ ବନମାଳୀ ପ୍ରସାଦରେ ରହିଛନ୍ତି। ଏବଂ ଗତ 4 ଦିନ ତଳେ ଯୋଉ ଘଟଣା ଘଟିଯାଇଛି, ଯେଭଳି ଭାବରେ ମରଣାନ୍ତକ ଆକ୍ରମଣ ତାଙ୍କୁ କରାଯାଇଛି ଏବଂ ଜୀବନରୁ ମାରିଦେବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା, ଇଏ ଭିଜୁଆଲ ମଧ୍ୟ ରହିଛି, ଇଏ ଫଟୋ ମଧ୍ୟ ଦେଖୁଥିବେ ଯେଉଁଭଳି ଭାବରେ ତାଙ୍କୁ ମାଡ଼ ମରାଯାଇଛି, ଇଏ ଘଟଣା ସାମ୍ନାକୁ ଆସିଛି। ତ ସିଧାସଳଖ ଯଦି କହିବା ଆମେ ଆଲୋଚନା କରିବା ତାଙ୍କ ସହିତ। ମ୍ୟାଡାମ, ଆପଣଙ୍କ ନାଁ?
ମୋ ନାଁ ସନ୍ଧ୍ୟାରାଣୀ ବିଶ୍ୱାଳ, ବନମାଳୀ ପ୍ରସାଦ ଗାଁରୁ ମୁଁ ରହୁଛି।
ଆପଣଙ୍କର କେତେ ବର୍ଷ ବିବାହ ହେଇଥିଲା?
20 ବର୍ଷ ହେଇଯିବଣି।
ଆଉ କେତେ ବର୍ଷ ଧରିକି ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ ଚାଲି ଆସୁଛି?
2016 ମସିହାରୁ।
କାହିଁକି ଏଭଳି ସେ ଇଏ କରନ୍ତି? ସେ କଣ କରନ୍ତି ଆଉ?
ସେ ଆର୍ମିରେ ଆଗ କାମ କରୁଥିଲେ। 2 ବର୍ଷ 3 ବର୍ଷ ହେଲାଣି ସେ ରିଟାୟାର ହେଇକିରି ଆସିଛନ୍ତି ଘରକୁ।
ତ ଆପଣଙ୍କ ପ୍ରତି କଣ ଘଟଣା ଘଟିଥିଲା ଏବେ ଯୋଉ ଅଭିଯୋଗ ନେଇକି ଆପଣ ଥାନାକୁ ଆସିଛନ୍ତି?
ଏବେ ସାର୍ 21 ତାରିଖ ଆମର କେସ୍ ଅଲରେଡି କୋର୍ଟରେ ଅଛି। ଆଉ 27 ତାରିଖକୁ ଆମର ଡେଟ୍ ଥିଲା, ସବୁ ଜିନିଷ ଯୋଉ ଇଣ୍ଟ୍ରିମ୍ ମେଣ୍ଟେନାନ୍ସ ଫାଇଲ କରାହେଇଛି ତା ପାଇଁ। କିନ୍ତୁ 21 ତାରିଖକୁ ହଠାତ୍ କିରି ସେମାନେ ଚାରିଆଡୁ ଘେରିକିରି ରାତି 8ଟା, 8:15 ଭିତରେ, ମୁଁ ଏକୁଟିଆ ଥିଲି ଘରେ, ଝିଅ ବାହାରେ ପଢୁଛି ଭୁବନେଶ୍ୱରରେ, ସାନ ଝିଅ ୟୁପିରେ ପଢୁଛି, ମୁଁ ଏକୁଟିଆ ଥିଲି। ସେ ଗୋଟେ ମାନେ ଯେମିତି ଘାତ ଲଗେଇକିରି ବସିଲା ଭଳିଆ ବସିଥିଲେ। ମୁଁ ଯେମିତି କବାଟଟା ଖୋଲିଛି, ସେ ତିନି ଜଣ ଯାକ ମତେ ସେଇଠୁ ଘୋଷାରିକି ଆଣିକିରି ପାଟି ଗୋଇଠା, ଚପଲ, ସ୍ୟାଣ୍ଡେଲ ପିନ୍ଧିଥିଲେ, ମାରିକିରି ମତେ ଚୁଟି ଧରିକିରି, ମୋ ଘର ସାରା ବି ଚୁଟି ଏବେ ଯାକେ ବି ସାର୍ ପଡିଛି ଏଇଠି। ମାରି ମାରି ରକ୍ତାକ୍ତ ମୁହଁକୁ ଖାଲି ଗୋଇଠା, ଚାପୁଡା, ରଡ ଯୋଉ ମପର ରଡ ରେ ମୋ ମୁଣ୍ଡକୁ ପୁରା କରିଦେଇଛନ୍ତି, ଛାତି ଫାତି ସବୁ ଇଏ କରିକିରି ସାର୍ ଯାହା କଲେ ତ କଲେ, ସେ ସାର୍ ମାରିଲେ। ଲାଷ୍ଟଲି ସାର୍ ସେ ମାନେ ଲୁଗାପଟା ଟେକିକିରି ସାର୍ ରେପ୍ କରିବାକୁ ବି ଚେଷ୍ଟା କଲେ। ମୋ ହଜବେଣ୍ଡ ତାଙ୍କୁ କହିଲେ ଯେ ତୁ ତାର କର, ତାପରେ ତା ଝିଅ ଆସିବ, ତାକୁ ବି ଆମେ ରେପ୍ କରିବୁ। ଆଉ ୟା ପରେ
ଘଟଣା ଆଗରୁ କେବେ ଘଟିଥିଲା?
ନାଇଁ, ଏ ଘଟଣା ଆଗରୁ କେବେ ଏମିତି ଘଟିନି। ବଟ୍ ହଁ, ସିଏ ମତେ ମୋ ପ୍ରାଇଭେଟ ଫଟୋ ହେରିକା ତାଙ୍କ ଯୋଉ ସିନିୟର ହେରିକାଙ୍କ ସାଙ୍ଗରେ ସେୟାର କରିବାରେ ବି ମୁଁ ଜାଣିଲି, ତାଙ୍କୁ ବି ଇଏ କରିଛି, ଝିଅ ବି ଧରିଛି ନିଜେ କି ବାପା, ମାନେ ଏଇ ସବୁ ନ୍ୟୁଡ ଫଟୋ କଣ ପାଇଁ ମମାର ତମେ ରଖିକିରି ଇଏ କରୁଛ?
ତ।
ଯଦି କହିବା, ଆପଣ ଯେତେବେଳେ ଏ ଘଟଣାକୁ ଯେତେବେଳେ ଏମିତି ହେଲା, ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ମୁଁ ଏଇ 1.5 ବର୍ଷ ତଳେ ବି ମୁଁ ଏଇ ସବୁ ଜିନିଷ କରିଥିଲି।
କେତେ ଦିନ ହବ ଅଭିଯୋଗ? ଏବେ ଯୋଉ ଘଟଣା ହେଲା?
ଏବେ ତ ସାର୍ 21 ତାରିଖକୁ ହିଁ ମୁଁ ଆସିକିରି ମେଡିକାଲ ଗଲି। ମେଡିକାଲରୁ ମତେ କଟକ ରେଫର କଲେ। 22 ତାରିଖକୁ ମୁଁ ସକାଳୁ ଯେମିତି କଟକରୁ ସେ ମତେ ଡିସଚାର୍ଜ କରିଛନ୍ତି, ଆସିକିରି ଆଗ ମୁଁ ଅଭିଯୋଗ କରୁଛି ଯେ ହଁ, ଏମିତି ଏମିତି ଘଟଣା ହେଇଛି।
ବର୍ତ୍ତମାନ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଲାଣି?
ସିଏ ତ ମତେ କହିଲେ କି ଆମେ ଦିଥର ତିନିଥର ଯାଇକିରି ଛାପା ମାରିଛୁ, କିନ୍ତୁ ସେ ଧରି ନାହାନ୍ତି ତାଙ୍କୁ। ମୁଁ ଯାହା ଇନଫର୍ମେସନ, ଇଣ୍ଟରନାଲ ଇନଫର୍ମେସନ ପାଇଛି, ସେମାନେ ସେଇଠି ହିଁ ଅଛନ୍ତି। ଜଣେ ହେତୁରୁ ରାଉରକେଲା ଫେରାର ହେଇଯାଇଛି, ଆଉ ହଜବେଣ୍ଡ ଆଉ ଦିଅର ସେ ଏବେ ସୁଦ୍ଧା ବି ଅଛନ୍ତି ଏଠି।
ଏଇ ଯୋଉ ଘଟଣା ଆପଣ କହିଲେ, ଆପଣଙ୍କର ଜଣେ ଏମିତି ମେଣ୍ଟାଲିଟି କଣ ପାଇଁ, କଣ ରହିଛି ତାଙ୍କର କାରଣ? ଆପଣଙ୍କ ଭିତରେ ତାଙ୍କ ଭିତରେ କଣ ବିବାଦ ରହିଛି ଯୋଉଟାକୁ ନେଇକି ଏଭଳି ଗୋଟେ ମାନେ ଅତି ନିନ୍ଦନୀୟ ଏବଂ ଅତି କୃତଘ୍ନ ଭଳି ମେଣ୍ଟାଲିଟି ରଖିବା?
ସେ ଆକ୍ଚୁଆଲି ବହୁତ ଯୋଉ କୁହନ୍ତି ସାର୍, ମୁଁ ସେ ୱାର୍ଡ କହିପାରିବିନି, ମାନେ ଗୋଟେ ସେକ୍ସ ଆଡିକ୍ଟେଡ ଲୋକ ସେ। ନିଜ ଛୁଆ ମାନଙ୍କୁ ବି ଖରାପ ନଜରରେ ଦେଖିବା, ତାଙ୍କର ସେ ଡ୍ରେସ ଚେଞ୍ଜ କଲା ବେଳେ ତାଙ୍କ ଫଟୋ ଉଠେଇବା, ଆଉ ଖରାପ ଭାଷାରେ ତାଙ୍କୁ ମାନେ ଯୋଉ ଏମିତି ଯେମିତି ନର୍ମାଲ ଗୋଟେ ଲଭର ଯାହାକୁ କୁହେ, ସେମିତି ଝିଅ ମାନଙ୍କୁ ସେମିତି ୱାର୍ଡ ୟୁଜ କରିବା।
ତ ଏଭଳି ଏଇ ଘଟଣା ପୋଲିସକୁ ଜଣେଇଛନ୍ତି ଏଇ ଘଟଣା?
ହଁ, ଏଇଟା ସବୁ ଜଣା ହେଇଛି, ସବୁ ମେନସନ ହେଇଛି। ଆଗ ବି ତାଙ୍କୁ ଯେତେବେଳେ ଜେଲ ହେଇଥିଲା, ଏଇ ବେସିସ ରେ ହେଇଥିଲା।
ଆଉ କୌଣସି ମହିଳାଙ୍କ ସହିତ କିଛି ସମ୍ପର୍କ?
ହଁ, ସେଟା ବି ତାର ପୁରା ଫୁଲ ପ୍ରୁଫ ଅଛି ମୋ ପାଖରେ। ଯୋଉ ସମ୍ପର୍କ, ତା ନ୍ୟୁଡ ଫଟୋ ମାଗିଛନ୍ତି, ତାକୁ ପଇସା ଟ୍ରାନ୍ସଫର କରିଛନ୍ତି, ଯୋଉ ଅନଲାଇନ ଟ୍ରାନଜାକ୍ସନ ହେରିକା ସବୁ ହେଇଛି।
ନିଶ୍ଚିତ ଭାବରେ ଯିବା। ଯଦି ଆମେ କହିବା, ଏ ଘଟଣାକୁ ଦେଖୁଛନ୍ତି, ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ଯେତେବେଳେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଭରତପୁର ଥାନା ଘଟଣା, ଯେତେବେଳେ ପୋଲିସକୁ ଦାୟୀ କରାଯାଉଛି, ଆର୍ମି ଅଫିସର ଯେଉଁଭଳି ଭାବରେ ବର୍ତ୍ତମାନ ଯଦି କହିବା ଆର୍ମି ଏବଂ ପୋଲିସ ବିବାଦ ଯୋଉ ଲାଗିଛି, ଯଦି ଗୋଟେ କ୍ଷେତ୍ରରେ ପୋଲିସକୁ ଦାୟୀ କରାଯାଉଛି ଏବଂ ଆର୍ମିର ଜଣେ ଅବସରପ୍ରାପ୍ତ କର୍ମଚାରୀ, ତେବେ ତାଙ୍କର ଚିନ୍ତାଧାରା ଯଦି ଦେଖିବା, ଇଏ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରୁଛି ଏବଂ ଅତି ନିନ୍ଦନୀୟ ଘଟଣା ଯେ ଜଣେ ଭାରତୀୟ ସେନାର କର୍ମଚାରୀ ହେଇ କିଭଳି ଭାବରେ ଏଭଳି ମେଣ୍ଟାଲିଟି, ଏଭଳି ନିମ୍ନ ମାନର ଚିନ୍ତାଧାରା, ନିଜର ପିଲା ଛୁଆଙ୍କ ପ୍ରତି ଏଭଳି ଚିନ୍ତାଧାରା ରଖିବା, ଏଭଳି ମେଣ୍ଟାଲିଟି ରଖିକି ଏଭଳି କାର୍ଯ୍ୟ କରିବା ଏବଂ ଯାଇ କହିବା ଶାରୀରିକ ସ୍ତରରେ ହଉ, ମାନସିକ ସ୍ତରରେ ହଉ ନିର୍ଯାତନା ଦବା ଏବଂ ମରଣାନ୍ତକ ଆକ୍ରମଣ କରିବା, ଯେଭଳି ଭାବରେ ଇଏ ଯିଏ ରହିଛନ୍ତି ମହିଳା, ତାଙ୍କ ସ୍ତ୍ରୀ ରହିଛନ୍ତି, ତାଙ୍କୁ ଯେଭଳି ଭାବରେ ସେ ଆକ୍ରମଣ କରିଛନ୍ତି, ଇଏ ମଧ୍ୟ ଭିଜୁଆଲ ଦେଖିଲେ ନିଶ୍ଚିତ ଭାବରେ ଫଟୋ ଭିଜୁଆଲକୁ ଯଦି ଆପଣ ଅନୁଧ୍ୟାନ କରିବେ ତ ନିଶ୍ଚିତ ଭାବରେ କେଉଁଭଳି ଭାବରେ ତାଙ୍କୁ ମାଡ଼ ମରାଯାଇଛି, ଏ ଘଟଣା ନିଶ୍ଚିତ ଦେଖିଲା ପରେ ବଡ଼ ସମ୍ବେଦନଶୀଳ ଘଟଣା। ତ ସିଧାସଳଖ ତାଙ୍କ ଝିଅ ମଧ୍ୟ ଅଛନ୍ତି, ବଡ଼ ଝିଅ, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ ଆପଣ, କେମିତି ଦେଖୁଛନ୍ତି, କଣ ଆପଣଙ୍କ ବାପାଙ୍କର ଚିନ୍ତାଧାରା, କାହିଁକି ଏମିତି କରନ୍ତି ସେ?
ସିଏ ଯେବେ ଆଗରୁ ବି ଜବରେ ଥିଲେ, ସେ ଟାଇମରେ ଏତେ ସବୁ ଜଣା ପଡୁନଥିଲା। ଯେବେ ମାମା କହୁଛନ୍ତି 2016ରେ ତାଙ୍କର ସବୁ ହେଇଥିଲା, ଷ୍ଟାର୍ଟିଂ ହେଇଥିଲା ସବୁ ଜିନିଷରେ, ତେବେ ବି ଆମକୁ ମମି ଜଣେଇ ନଥିଲେ। ତ ଏବେ ଯୋଉ 2-3 ବର୍ଷ ହେଲାଣି ତାଙ୍କର, ଯେବେ ମୁଁ ନିଜେ ତାଙ୍କ ଫୋନରେ ଚାଟିଂ ଦେଖିଛି, ସେ ଆଉ ଜଣ ମାନେ ଆଉ ଜଣେ ଯୋଉ ଅଛନ୍ତି ତାଙ୍କ ସାଥିରେ ଚାଟିଂ କରୁଥିଲେ, ତାଙ୍କୁ ପଇସା ଦଉଥିଲେ, ତାଙ୍କ ନ୍ୟୁଡ ଫଟୋ ଗୁରା ମାଗୁଥିଲେ, ସବୁ ଜିନିଷ। ଆଉ ତାଙ୍କର ମୋଷ୍ଟଲି ନଜର ଥାଏ, ମାନେ ସେ ମାନେ ଆମେ ବାହାର ଝିଅ ମାନେ କଣ, ସେ ଯାହାକୁ ବି ଦେଖିଲେ ବି ତାଙ୍କର ଖରାପ ନଜର। ସେ ତ ବାହାର ବାହାର ଲୋକ ନିଜ ଝିଅ ଉପରେ, ଆମେ ମୁଁ ମୋ ସାନ ଭଉଣୀକୁ ବି ସବୁ ମାନେ ସବୁ ଜିନିଷରେ ଖରାପ ନଜରରେ ଦେଖିବା, ସବୁବେଳେ ମାନେ ଗୋଟେ ଟଣ୍ଟ ମାରିବାକୁ, ତମେମାନେ ଝିଅ ହେଇଛ, ତମେମାନେ କଣ ମତେ ପୋଷିବ, ମୋ ପୁତୁରା ମାନେ ମତେ ଇଏ କରିବେ, ସବୁ ଝିଅ ଝିଅ ନେଇକି ସେ
ତମେ ତାଙ୍କର ଝିଅ, ତମକୁ ସେ କଣ ପାଇଁ ଏମିତି ବ୍ୟବହାର, କଣ ବ୍ୟବହାର ସବୁ କରନ୍ତି?
ସିଏ ତାଙ୍କର ମେନ୍ ହେଲା କି ଆମେ ଝିଅ ପିଲା, ସେଇଟା ହିଁ ତାଙ୍କର ଇଏ। ତାଙ୍କୁ ପୁଅ ଦରକାର ଥିଲା କଣ ସେ ଅଧିକାଂଶ ବି ତାଙ୍କର ଆମ ଦି ଭଉଣୀ, ମୁଁ
ତମେ କେତେ ଭଉଣୀ? ସାନ ଝିଅକୁ ବି ଏମିତି ମେଣ୍ଟାଲିଟି?
ହଁ, ସେ ସବୁବେଳେ ସବୁ ତାକୁ ବି, ସେ ତ ଏବେ 15 ବର୍ଷ ହେଲାଣି, ତାକୁ ବି ଆଗରୁ ଟର୍ଚର କରିବା, ଫିଜିକାଲି ହଉ କି ମେଣ୍ଟାଲି ହଉ, ସବୁବେଳେ କି ତମେ ଝିଅ ପିଲା, ତମେମାନେ ବଡ ହେଇକି ତମ ନିଜ ଶ୍ୱଶୁର ଘରକୁ ଯିବ, ତମେ କଣ ମତେ ପୋଷିବ, ମତେ କଣ ଜଳେଇବ, ମୋ ପୁତୁରା ମାନେ ମତେ ଆଗକୁ ନେଇକି ଯିବେ, ଇଏ କରିବେ, ସେ କରିବେ, ଆଗକୁ ମତେ ପଚାରିବେ। ସେଇ ଜିନିଷରେ ମାନେ ସବୁବେଳେ ଗୋଟେ ଲୋ ମାଇଣ୍ଡ କି ତମେ ଝିଅ ପିଲା ଅଛ, ସବୁବେଳେ ତାଙ୍କର ଖରାପ ନଜର ବି ଥାଏ।
ତ ଏଠି ଘରେ କଣ ହୁଏ ଯେତେବେଳେ ବାବା ଆସନ୍ତି, ତୁମ ପ୍ରତି କଣ ହୁଏ?
ଆଉ ସେ ଯେବେ ବି ଆସନ୍ତି, ତାଙ୍କର ଗୋଟେ ମାନେ ଆମେ ସର୍ଟ ପ୍ୟାଣ୍ଟ ବି ଘରେ, ନିଜ ଘରେ ସର୍ଟ ପ୍ୟାଣ୍ଟ ପିନ୍ଧିବାକୁ ବି ଆମକୁ ଇଏ ଲାଗେ, ଖରାପ ଲାଗେ କି ବାପା ଅଛନ୍ତି, ମାନେ ନିଜ ଘରେ ବି ସେଫ୍ଟି ନାହିଁ।
ବାହାରକୁ କଣ ଯିବୁ, ନିଜ ଘରେ ବି ସେଫ୍ଟି ନାହିଁ, ସେମିତି ଆମକୁ ଫିଲ୍।
ରୁମ୍ ଥିବ ବଗେରା?
ରୁମରେ ସିଏ ମାମା ମଝିରେ ଯାଇଥିଲେ, ମୋ ମାଉସୀଙ୍କର ୟୁପି ଯାଇଥିଲେ ମାଉସୀଙ୍କ ପାଖକୁ। ତେବେ ମୋ ବାପା ଆଉ ଆମେ ଦି ଜଣ ଭଉଣୀ ରହୁଥିଲୁ। ସେ ଟାଇମରେ ସେ ରୁମ ର ଲକ୍ ସବୁ କାଢି ଦେଇଥିଲେ। ଆମେ କହିଲୁ, ଆମେ ଝିଅ ପିଲା, ଆମେ କେମିତି ଚେଞ୍ଜ କରିବୁ? ତ ସେ କହିଲେ କି ତମେ ଯାହା କରିବାର ଅଛି ସେମିତି କର। ତ ତାପରେ ପୁଣି ମଝିରେ ଯେବେ କେସ୍ ଷ୍ଟାର୍ଟ ହେଲା, ତେବେ ଆମେ ଜାଣିଲୁ କି ସିଏ ମୋ ଭଉଣୀର ବି ଏମିତି ଡ୍ରେସ୍ ଚେଞ୍ଜ କଲା ବେଳକୁ ଫଟୋ ଉଠେଇକି, ମୋର ଫଟୋ ଉଠେଇକି ସେ ରଖିଛନ୍ତି। ସେ ଜିନିଷ ସତରେ ବହୁତ ଖରାପ ବି ଲାଗେ କି ମାନେ ଛୁଆ ବେଳୁ ସବୁଠୁ ଅଧିକ ମୁଁ ତାଙ୍କୁ ହିଁ ଭଲ ପାଉଥିଲି, କିନ୍ତୁ ତାଙ୍କର ଏବେ ଏଭଳିଆ ସିଚୁଏସନ ଦେଖିକି ସିଏ ଯେବେ ଝିଅ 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 ହେବା ଷ୍ଟାର୍ଟ କରିଦେଲେ, ଯେବେ ଆମେ ଜାଣି ଶୁଣିବାର ହେଲୁ, ତେବେ ଆମକୁ ଜାଣିପାରିଲେ କି ତାଙ୍କ ମାଇଣ୍ଡରେ କେତେ ଚିପ୍ ହରକତ ଅଛି। ସେ ମାନେ ଏମିତି ଯିବା ଆସିବା ବେଳେ ବି ହାତ ଇଏ।
ମାମା ଆଗରୁ କୋଉଠି ରୁହନ୍ତି ମାମା ଯେତେବେଳେ?
ଆମେ ମାନେ ତ ଥିଲୁ ଆଗରୁ ଅଜାଙ୍କ ପାଖରେ ରହୁଥିଲୁ। 2000 ମାନେ ଯେବେଠୁ ଛୁଆ ବେଳୁ ଥିଲୁ, କିନ୍ତୁ ଲାଷ୍ଟ 2015ରେ ଯେବେ ଆମେ ଏଠିକି ଆସୁ।
କଣ କରନ୍ତି?
ଅଜା ଏନୁକା ଏୟାରଫୋର୍ସ ଅଫିସର ଥିଲେ, ରିଟାୟାର୍ଡ ଅଛନ୍ତି ଏନୁକା।
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଆମେ କହିବା, ଆମ ପାଖରେ ମଧ୍ୟ ତାଙ୍କର ଅଜା ଯିଏ ଅଛନ୍ତି ଏବଂ ଯୋଉ ମହିଳା ଯିଏ ଅଭିଯୋଗ କରିବାକୁ ଆସନ୍ତି, ତାଙ୍କର ବାପା ମଧ୍ୟ ସେ ମଧ୍ୟ ଏଠାରେ ଅଛନ୍ତି। ତ ଏୟାରଫୋର୍ସରେ ଜବ୍ କରିଥିଲେ, ତ ତାଙ୍କ ପାଖରେ ତାଙ୍କ ଝିଅ ମଧ୍ୟ ପ୍ରାୟ ସମୟ ଯାଇକି ରହିଥିଲେ। ତ ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁଟା?
ମୋ ନାଁଟା ହେଲା ପୁରୁଷୋତ୍ତମ ସ୍ୱାଇଁ। ମୁଁ ଏୟାରଫୋର୍ସ ରିଟାୟାର୍ଡ ହେଲି 2016ରେ। ମୋ ପାଖରେ 2015 ପର୍ଯ୍ୟନ୍ତ ଏମାନେ ରଖିଥିଲେ। ତାଙ୍କ ପାଖରେ ପ୍ରାୟ 7-8 ବର୍ଷ ମୋ ପାଖରେ ରହିଛନ୍ତି ସେମାନେ। କାରଣ ସେ ମନା କରିଥିଲେ ଯେ ମୋ ପାଖରେ ପଇସା ନାହିଁ, ମୁଁ ତାଙ୍କୁ ବାହାରେ ରଖିପାରିବି ନାହିଁ। ପିଲାମାନେ ପଢ଼ିବା ଆରମ୍ଭ କରିଥିଲେ, ତେଣୁ ତାଙ୍କ ପଢ଼ିବାରେ ଡିସକାଉଣ୍ଟ କରିପାରିବି ନାହିଁ।
ଝିଅ ପ୍ରତି ସବୁ ହୁଏ?
ତାଙ୍କ ପ୍ରତି ସେ ସମୟ ତ ସେତେ କିଛି ଇଏ ନଥିଲା, କେବଳ ସେ ସମୟ ଟିକେ ପଇସା ଫଇସା ଖର୍ଚ୍ଚ କରୁଥିଲେ, କୁଣ୍ଠାବୋଧ କରୁଥିଲେ। କିନ୍ତୁ 2016 ପରଠୁ ଯେତେବେଳେ ସେ ମାନେ ଘରକୁ ଆସିଲେ, ତା ପରଠୁ ତାଙ୍କର ଟିକେ ଖର୍ଚ୍ଚ ଫର୍ଚ୍ଚ ନେଇ ସବୁ ଗୋଟେ ଇଏ ହେଲା, କମ୍ପ୍ଲେନ୍ ହେଲା, ବହୁତ ଅଧିକ ଖର୍ଚ୍ଚ କରୁଛ, ପିଲାମାନେ କାହିଁକି ଏଟା ଖାଇଲେ, ପିଲାମାନେ କାହିଁକି ସେଟା ପିନ୍ଧିଲେ, ପିଲାମାନେ କାହିଁକି ସେମିତି କଲେ, ଏଇ ପ୍ରକାର ସବୁ ମନୋଭାବ ନେଇ ଏଇ ପ୍ରକାର ପିଲାଙ୍କୁ ବହୁତ ସେ କଥାବାର୍ତ୍ତା କରନ୍ତି। ମୁଁ ଶୁଣିଛି, ମୁଁ ତ ବହୁତ ବୁଝେଇଛି। ମୁଁ କହିଲି, ଦେଖ, ଯୋଉ ଜିନିଷ ଦରକାର ସେଟା ତ କରିବି, ଯୋଉଟା ନ ଦରକାର, ଯୋଉଟା ଲାଗିବ ହବନି।
ଏଇ ଯୋଉ ବାଦ ବିବାଦ, ଯୋଉ ନିର୍ଯାତନା, ଯୋଉ ମାଡ଼, ଗାଳି କେବେ?
ତାପରେ ଏଇଟା ଏଇ 2-3 ବର୍ଷ ହେଲା ବେଶୀ ବଡ ରୂପ ନେଲା।
ଏହାକୁ ନେଇକି ଆପଣ ଅଭିଯୋଗ ବି କରିଥିଲେ?
ଅଭିଯୋଗ ବି ହେଇଛି। ଥରେ ରାତି 1ଟାକରେ ଏ ପିଲା ଦି ଜଣ ଘରେ ଏକା ଥିଲେ, ତା ମା ନଥିଲା। ମୁଁ ରାତି 1ଟା ଗୋଟେ ଫୋନ କଲ୍ ପାଇଲି ଯେ ସେ ପିଲା ଜଣ ଆସିକି ବାହାରେ କାନ୍ଦୁଛନ୍ତି। ତାପରେ ରାତି 1ଟା ସେତେବେଳକୁ ମୁଁ ଏଠୁ ଆସିଲି। ଆସିକି ଦେଖିଲା ବେଳକୁ ସେମାନେ ବନମାଳୀ ପ୍ରସାଦର ବାହାରେ ଗୋଟେ ଦୋକାନ
ପୂର୍ବରୁ ମଧ୍ୟ ସେ ଜେଲ ଯାଇଥିଲେ?
ତା ପୂର୍ବରୁ ନୁହେଁ, ତା ପରେ ଯାଇଛନ୍ତି।
ନାଇଁ, ୟା ପୂର୍ବରୁ ଏଇ ଘଟଣା?
ହଁ, ଏ ଘଟଣା ପୂର୍ବରୁ ଯାଇଛନ୍ତି ଜେଲ। ହଁ, ଏ ପୂର୍ବ ଘଟଣା ଯାଇଛନ୍ତି।
ସେମିତି ମାଡ଼ ମାରି?
ସେଠୁ ହଁ, ରାତି 1ଟା ମୁଁ ପଚାରି କଣ ହେଲା ନା, ବାପା ଆମକୁ ମାରିକିରି ଘରୁ ବାହାର କରିଦେଇଛନ୍ତି, ଆମ ମୋବାଇଲ ଭାଙ୍ଗି ଦେଇଛନ୍ତି ଆଉ ଖରାପ ବ୍ୟବହାର କରିଛନ୍ତି। କଣ ଖରାପ କଲେ ନା, ମୋବାଇଲ ଖୋଜୁଥିଲେ ଯେ ମୁଁ ମନା କଲି ନାହିଁ ବୋଲି ସେ ମୋ ଛାତି ଭିତରେ ହାତ ପୁରେଇକି ମୋବାଇଲ ଖୋଜୁଥିଲେ। ଏଇ ପ୍ରକାର ସବୁ ମନ କରିକି ତାଙ୍କୁ ବାହାର କରିଦେଲେ, ମାରପିଟ କଲେ, ପିଲାମାନେ କାନ୍ଦୁଥିଲେ ସେଠୁ।
ନିଶ୍ଚିତ ଭାବରେ ଇଏ ଯେହେତୁ ଝିଅ ପିଲା ଏବଂ ପିଲା ଲୋକ, ତାଙ୍କ ବିଷୟରେ ଏସବୁ ଜିନିଷ ତର୍ଜମା କରିବା ମଧ୍ୟ ଉଚିତ ନୁହେଁ, କିନ୍ତୁ ବାଧ୍ୟ ହେଇକି ଖବର ପ୍ରସାରଣ କରାଯାଉଛି, କାରଣ ଇଏ ଘଟଣା ଅତି ସମ୍ବେଦନଶୀଳ ଘଟଣା। ଆକୁ ଶୁଣିଲେ ମଧ୍ୟ ଲଜ୍ଜା ଲାଗୁଛି ଯେ ଯେତେବେଳେ ଯୋଉମାନଙ୍କ ପାଇଁ ଆମେ ଆଜି ସୁରକ୍ଷିତ ଅଛେ, ଯେଉଁମାନେ ଆମକୁ ସୁରକ୍ଷା ଦଉଛନ୍ତି, ଦେଶକୁ ସୁରକ୍ଷା ଦଉଛନ୍ତି, ଦେଶ ପାଇଁ ଲଢୁଛନ୍ତି, ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦଉଛନ୍ତି, ସେ କ୍ଷେତ୍ରରେ ସେଭଳି ଭାରତୀୟ ସେନାରେ ଏଭଳି କର୍ମଚାରୀ ଥାଇପାରନ୍ତି। ଯେତେବେଳେ ଆଜି ଭରତପୁର ଘଟଣାରେ ପୋଲିସକୁ ଦାୟୀ କରାଯାଉଛି, ଆର୍ମି ପୋଲିସ ବିବାଦ ଚାଲିଛି, ସେ କ୍ଷେତ୍ରରେ ଜଣେ ଆର୍ମିର ଅବସରପ୍ରାପ୍ତ କର୍ମଚାରୀଙ୍କର ଚିନ୍ତାଧାରା ଏତେ ନିମ୍ନମାନର, ଏତେ କଦର୍ଯ୍ୟ ଚିନ୍ତାଧାରା, ତାକୁ ଦେଖିଲେ ଲଜ୍ଜିତ ଲାଗୁଛି। ନିଶ୍ଚିତ ଭାବରେ ଯଦି ଆମେ କହିବା, ଆମେ ଯଦି ଚାହିଁବୁ ଆପଣଙ୍କ ସାନ ଝିଅ ସହିତ ଆଲୋଚନା କରିବା ପାଇଁ, ତ କରିହବ କି? ହ୍ୟାଲୋ।
ହ୍ୟାଲୋ।
ହଁ, ଝିଅ, କଣ ତମେ ସାନ ଝିଅ?
ଆଜ୍ଞା।
କଣ ଘଟଣା କହିପାରିବ? କାହିଁକି ବାବା ଏମିତି କରନ୍ତି, କଣ କଣ କରନ୍ତି, ତମ ପ୍ରତି ଚିନ୍ତାଧାରା ତାଙ୍କର କଣ, ନାନୀଙ୍କ ପ୍ରତି ଚିନ୍ତାଧାରା କଣ, କଣ କରନ୍ତି କହିପାରିବ?
ହଁ, ମାନେ ଫାର୍ଷ୍ଟ କଥା ହେଲା କି ଏକ ତ ପାପା ଆମେ ଝିଅ ପିଲା ବୋଲି ତାଙ୍କୁ ଷ୍ଟାର୍ଟିଂ ରୁ ବହୁତ ପ୍ରୋବ୍ଲେମ ଅଛି। ମାନେ ସିଏ ସବୁ ଛୋଟ ଛୋଟ ଆମ ଷ୍ଟେସନାରୀ ଠୁ ନେଇକି ଇନଫ୍ୟାକ୍ଟ ଆମ ପ୍ୟାଡ ଯୋଗୁ ବି ଆମକୁ ତାନା ଦିଅନ୍ତି। ତ ତାଙ୍କର ଏକ ତ ମାନେ ଆମେ ତ ଏତେ ମ୍ୟାଚୁର ନଥିଲୁ, ମାନେ ଆମେ ତ LKG UKG ବି ମୁଁ ମୋ ଅଜାଙ୍କ ପାଖରେ ପଢିକି ଆଇଛି।
ଫର୍ଷ୍ଟ କ୍ଲାସରେ ମୁଁ ଓଡ଼ିଶା ଆଇଲି, ମାନେ ପାପାଙ୍କ ସାଥିରେ ରହିବା ହେଲା ଆମର। ଆଉ ତାପରେ ଫର୍ଷ୍ଟ, ସେକେଣ୍ଡ କ୍ଲାସ, ଥାର୍ଡ କ୍ଲାସ ପାପାଙ୍କର ଯେବେ ରିଟାୟାରମେଣ୍ଟ ହେଲା, ମାନେ ଯେବେ ଯାକେ ପାପାଙ୍କ ରିଟାୟାରମେଣ୍ଟ ନଥିଲା, ତେବେ ବି ସେ ବହୁତ ଭଲ ଭାବରେ ଆମ ସହିତ ରହୁଥିଲେ।
ତମେ ଏବେ ଝିଅ କୋଉଠି ରହୁଛ?
ଆଜମଗଡ଼ ମାଉସୀ ପାଖରେ।
ୟୁପିରେ ରହୁଛ?
ହଁ।
ଆଚ୍ଛା, ତାପରେ କଣ କରନ୍ତି ସବୁ, କଣ ବ୍ୟବହାର ଦେଖାନ୍ତି ନାନୀ ପ୍ରତି ଏବଂ ତମ ପ୍ରତି କଣ ବ୍ୟବହାର ଦେଖାନ୍ତି?
ସିଏ ଏକ ତ ମାନେ ଆମକୁ ବହୁତ ଫିଜିକାଲି ଆଉ ମେଣ୍ଟାଲି ବହୁତ ଟର୍ଚର କରନ୍ତି। ମେଣ୍ଟାଲି ତ ଏକ୍ସେସ ହିଁ କରନ୍ତି, ବ୍ରେନ ୱାଶ କରନ୍ତି। ମାମା ମାର୍କେଟ ଟିକେ ଗଲେ ଆମକୁ ସବୁବେଳେ ଓଲଟା ସିଧା କଥା କହିବା କି ଆମ ଫ୍ୟାମିଲିଟା ସବୁଠୁ ବେଶୀ ଭଲ ଅଛି, ଆଉ ମାନେ ତୋ ମାମା ଫ୍ୟାମିଲି ଆଉ ତୋ ଫ୍ୟାମିଲି ତମ ମାନଙ୍କ ପାଇଁ କିଛି କରିନି, ଇଏ କରିନି। ଆଉ କଥା ରହିଲେ ସେ ଆମକୁ ଏକ ତ ଆମର ଏପଟ ସେପଟ ଆମ ଚେଷ୍ଟ ଟଚ୍ କରିବା, ଆମ ବ୍ୟାକ୍ ଟଚ୍ କରିବା। ଆଉ ମାନେ ଏକ ତ ଗୋଟେ ଦିନ କଣ ହେଇଛି, ସିଏ ମାମା ଘରେ ନଥିଲେ, ସିଏ ଘରର ସବୁ ରୁମ ର ନେଇକି କିଚେନ ର ଲକ୍ ଯାଙ୍କେ କାଟିଦେଲେ। ତ ଆମେ ପଚାରିଲୁ, ପାପା, ଆମେ ଡ୍ରେସ ଚେଞ୍ଜ କେମିତି କରିବୁ? ସେ କହିଲେ, ମୁଁ ଜାଣିନି, ତମେ ଡ୍ରେସ ଚେଞ୍ଜ କର। ଆଉ ଗୋଟେ ଥର ନୁହଁ, ଦି ତିନି, ତିନିରୁ ଚାରି ଥର ହେଇଛି କି ଆମେ ଡ୍ରେସ ଚେଞ୍ଜ କରୁଛୁ, ସେ ରୁମ ରେ ଡାଇରେକ୍ଟ ପଶିଯିବେ।
ନିଶ୍ଚିତ ଭାବରେ ଇଏ ଘଟଣା ଶୁଣୁଥିଲେ କିଭଳି ଘଟଣା ରହିଛି ଏବଂ ଇଏ ଘଟଣା ନିଶ୍ଚିତ ଏକ ସମ୍ବେଦନଶୀଳ ଘଟଣା। ଏ ଘଟଣାରେ ମଧ୍ୟ ପୂର୍ବରୁ ମଧ୍ୟ ତାଙ୍କର ବାଦ ବିବାଦ ହେଇଛି ଏବଂ ଅନେକ ନିର୍ଯାତନା ହେଇଛି ଏବଂ ମରଣାନ୍ତକ ଆକ୍ରମଣ କରିଥିଲେ ଆକ୍ରମଣ। ତେବେ ଯାହାକୁ ନେଇକି ଢେଙ୍କାନାଳ ଟାଉନ ଥାନା ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥିଲା ଏବଂ ତାଙ୍କୁ ଗିରଫ କରିବା ପରେ ତାଙ୍କୁ କୋର୍ଟ ଫରୱାର୍ଡ କରିଥିଲା ଏବଂ ପରେ ସେ ଜେଲରେ ରହିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ପୁଣି ବେଲରେ ଆସିଛନ୍ତି, ଏବେ ଗତ 4 ଦିନ ତଳେ ଯେଉଁଭଳି ଭାବରେ ବନମାଳୀ ପ୍ରସାଦରେ ଘରେ ପଶିକି ସେ ଆକ୍ରମଣ କରିଛନ୍ତି, ସେ ଘଟଣାକୁ ନେଇକି ମଧ୍ୟ ପୋଲିସ, ଆମେ ଯାହା କିଛି ସମୟ ପୂର୍ବରୁ ଫୋନ ମାଧ୍ୟମରେ ଆମେ ଆଲୋଚନା କରୁଥିଲୁ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହିତ, ଯାହାକି ସେ କହୁଥିଲେ କି ଏ ଘଟଣାରେ ପୂର୍ବରୁ ମଧ୍ୟ ତାଙ୍କୁ ଗିରଫ କରାଯାଇକି ଥରେ କୋର୍ଟ ଚାଲାଣ କରାଯାଇଥିଲା, ସେ ଜେଲରେ ଥିଲେ। ପରବର୍ତ୍ତୀ ସମୟରେ ସେ ବେଲ ଯେତେବେଳେ ଆସିଛନ୍ତି, ଏଭଳି କାଣ୍ଡ ଭିଆଇଛନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ତାଙ୍କ ବିରୁଦ୍ଧରେ ଏଫଆଇଆର ହେଇଛି। ଏଫଆଇଆର ହେଲା ପରେ କେସ୍ ରେଜିଷ୍ଟ୍ରି ହେଇଛି। କେସ୍ ରେଜିଷ୍ଟ୍ରି ହେଲା ପରେ ତାଙ୍କୁ ପୋଲିସ ତନାଘନା କରି ଖୋଜୁଛି ଏବଂ ଯାହାକି ସେ ପୋଲିସକୁ ଦେଖି ଲୁଚୁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଜାରି ରଖିଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ତାଙ୍କ ସନ୍ଥସରା ଗାଁରେ ସେ ଯୋଉଠି ରହୁଛନ୍ତି, ସେ ଜାଗାରେ ମଧ୍ୟ ପୋଲିସ ରେଡ୍ କରୁଛି, ବାରମ୍ବାର ରେଡ୍ କରୁଛି ଏବଂ ନିଶ୍ଚିତ ଭାବରେ ଖୁବ କମ ସମୟ ମଧ୍ୟରେ ଯୋଉମାନେ ବି ଏଇ ଘଟଣାରେ ତାଙ୍କର ସମ୍ପୃକ୍ତ ଅଛନ୍ତି ଏବଂ ଯୋଉମାନେ ଏଭଳି କାଣ୍ଡ ଭିଆଇଛନ୍ତି, ତାଙ୍କ ଉପରେ ତାଙ୍କୁ ଗିରଫ କରାଯିବ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଆମକୁ ଫୋନ ମାଧ୍ୟମରେ ସୂଚନା ଦଉଥିଲେ। Bureau report, News 10 Odisha Live.